ଆରମ୍ଭ କରିବେ ଆଉ।
Pradipta Das, PCC member, Odisha Pradesh Congress committee.
ଭାଇ, କ'ଣ କହିବେ, ଆଜି 154ତମ ଗାନ୍ଧୀ ଜୟନ୍ତୀ ଅବସରରେ କ'ଣ କହିବେ?
154ତମ ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅବସରରେ ମାହାଙ୍ଗାବାସୀ ଏବଂ ବିଶେଷ କରି ଏ ଯେଉଁ ପଣସପଡ଼ିଆଠାରେ ଯେଉଁ ଗାନ୍ଧିମୂର୍ତ୍ତି ହେଇଛି, ତାଙ୍କର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର କରୁଛି। ମହାତ୍ମା ଗାନ୍ଧୀ ଜାତିର ପିତା ଏବଂ ସ୍ୱାଧୀନର, ଯେତେବେଳେ ଭାରତ ପରାଧୀନ ଥିଲା, ତାର ଯେଉଁ ସ୍ୱାଧୀନତା ଦ୍ୱାହି ଦେଇ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଠିକ୍ ସେତିକି ବେଳେ ଭାଗ୍ୟାକାଶରେ ଦେଖାଦେଲେ କରମଚାନ୍ଦ, ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ଭାରତକୁ 1947 ସ୍ୱାଧୀନ କଲେ। କିନ୍ତୁ ଦୁଃଖ ଟାଇମ୍ରେ ସେ ଥିଲେ। ଅତତରି ଗୁଡ଼ିରେ 1948 30 ମସିହାରେ ଜାନୁଆରୀ 30ରେ ଚାଲିଗଲେ। ଏବଂ ସେ ହେଉଛି ଭାରତବର୍ଷ, ଏ ବିଡ଼ମ୍ବନା ଯେ ଭାରତବର୍ଷ ପ୍ରଥମ ହେଉଛନ୍ତି ସନ୍ତ୍ରାସବାଦୀ ନାଥୁରାମ ଗଡ଼ସେ। ବର୍ତ୍ତମାନ ତ ଗାନ୍ଧୀ କଥା ଲୋକ ଭୁଲିଗଲେଣି, ବହୁତ ଲୋକ ଭୁଲିଗଲେଣି, କିନ୍ତୁ କଂଗ୍ରେସ ଦଳ ଲୋକ ଗାନ୍ଧୀ ବିନା ରହିପାରିବେ ନାହିଁ। କଂଗ୍ରେସ ଗାନ୍ଧୀକି ମନେ ରଖିବ। ଭାରତବର୍ଷରେ ଯେଉଁମାନେ ଗାନ୍ଧୀବାଦୀ ଥିଲେ।
ଭାଇ, 154ତମ ଜୟନ୍ତୀ ପରେ ବି ମଧ୍ୟ
ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଏ ଜିନିଷ ହେଇପାରୁଛି। ରାଜନୈତିକ ଇଚ୍ଛା ଶକ୍ତି ତ ସବୁ ସମ୍ଭବ। ମୁଁ ଦେଖିଛି, ରାଜନୀତିରେ ମୁଁ ଥିଲି, ମୁଁ କ୍ଷମତା ବି ଦେଖିଛି, କିନ୍ତୁ ଏଠି ରାଜନୈତିକ ଇଚ୍ଛା ଶକ୍ତି କାହାର ନାହିଁ। ଖାଲି ଗାନ୍ଧୀ ଜୟନ୍ତୀ ବେଳେ ଫୁଲମାଳ ଦେଇଦେଲେ ହେବ ନା? ମୁଁ ତ 4-5 ବର୍ଷ କାଳ ଏଠି ସଫା କରି ରଙ୍ଗ କରୁଥିଲି, 5-7 ବର୍ଷ କଲି ଲଗାତାର। ତାପରେ ତାଙ୍କ ଭିତରେ କ'ଣ ଡିଫରେଣ୍ଟ ହେଲା, ସେ କହିଲେ ଏଠି ରଙ୍ଗ ହେଇପାରିବନି, ବନ୍ଦ, ସେଣ୍ଟର ବନ୍ଦ ଅଛି।
କ'ଣ ବାର୍ତ୍ତା କ'ଣ ରଖିବେ?
ଆଜି ହୁଏତ ଆଉ ଦ୍ୱିତୀୟ ଗାନ୍ଧୀ ଜନ୍ମ ହୋଇପାରିବେ ନାହିଁ, କିନ୍ତୁ ଆମ ଭିତରୁ ଭାରତବର୍ଷ ଜଣେ ବି କିଏ, ବର୍ତ୍ତମାନ ଯେଉଁ ପରିସ୍ଥିତି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦ୍ୱିତୀୟ ଗାନ୍ଧୀ, ଦ୍ୱିତୀୟ ସ୍ୱାଧୀନତା ଆବଶ୍ୟକତା ଅଛି।
ଧନ୍ୟବାଦ।